ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର। ଆଜିର କ୍ୱେଶ୍ଚନ୍ ବି ତୁମମାନଙ୍କ ପାଇଁ ଟ୍ରିଗୋନୋମେଟ୍ରି ଉପରେ। କ୍ୱେଶ୍ଚନ୍ କ'ଣ ପିଲାମାନେ ନା cosec square theta into 1 plus cos theta whole into 1 minus cos theta is equal to k ହେଲେ k ର ମାନ ନିର୍ଣ୍ଣୟ କର। ମୋତେ k ର ଭ୍ୟାଲୁ ହିଁ ବାହାର କରିବାର ଅଛି। ତ କେମିତି ଏହାର ସମାଧାନ କରୁଛି ପିଲାମାନେ ଲକ୍ଷ୍ୟ କର ନା ଏଇ cosec square theta ଜାଗାରେ cosec square theta ଥାଉ। ଏଇଠି ପିଲାମାନେ ଲକ୍ଷ୍ୟ କର, 1 plus cos theta whole into 1 minus cos theta ତୁମକୁ a plus b whole into a minus b ଭଳିଆ ହିଁ ଦେଖାଯାଉଥିବ। ତମେ ଯଦି a ଜାଗାରେ 1 ଦେଖିବ ଆଉ cos theta ଜାଗାରେ b ଦେଖିବ, ତୁମକୁ a plus b whole into a minus b ଜଣାପଡ଼ିବ। ଆଉ ଆମେ ସମସ୍ତେ ଜାଣିଛନ୍ତି a plus b whole into a minus b ର ସୂତ୍ର କ'ଣ ନା a square minus b square। ତେଣୁ ମୁଁ ସେଇ ଅନୁସାରେ ଆକୁ ଲେଖିଦେବି। ତେଣୁ ହେଲା କେତେ 1 ର square minus cos square theta। ତ ଇଏ ହେଲା କେତେ cosec square theta, cosec square theta ରହିଲା। ଏଠି ହେବ କେତେ ପିଲାମାନେ ନା 1 ର ସ୍କୋୟାର ତ 1 ମାଇନସ୍ cos square theta। ତାପରେ ପିଲାମାନେ ଲକ୍ଷ୍ୟ କର ନା cosec square theta into ଏଇଠି ପିଲାମାନେ 1 minus cos square theta ଜାଗାରେ ମୁଁ ଲେଖିପାରିବି sin square theta। ଏଇ ଯେଉଁ 1 minus cos square theta ନାହିଁ, ୟା ଜାଗାରେ ଆମେ କେତେ ଲେଖିପାରିବା sin square theta। କ'ଣ ପାଇଁ ଲେଖିପାରିବା ନା ଆମେ ଜାଣିଛନ୍ତି sin square theta plus cos square theta ହେଉଛି 1। ସେଇ ଦୃଷ୍ଟିରୁ 1 minus cos square theta ଜାଗାରେ ମୁଁ ଲେଖିପାରିବି sin square theta। ବୁଝିପାରିଲନି? ଆରେ ୟାର ଅର୍ଥ କ'ଣ sin square theta plus cos square theta ଯେ ହୁଏ 1, ତ ସେଇ ଦୃଷ୍ଟିରୁ sin square theta ହେବ କେତେ ନା 1 minus cos square theta। ତ ଏଠି 1 minus cos square theta ଥିଲା, ତ 1 minus cos square theta is equal to sin square theta। ତେଣୁ ୟା ଜାଗାରେ ମୁଁ sin square theta ଲେଖିପାରିବି। ତାପରେ ପିଲାମାନେ ଲକ୍ଷ୍ୟ କର ଏଠି କ'ଣ କରିବା cosec square theta ଲେଖିପାରିବି 1 minus sin square theta into sin square theta। ଏଇଠି ଲକ୍ଷ୍ୟ କର ପିଲାମାନେ କ'ଣ ହେଲା ନା sin square theta ସହିତ sin square theta କଟିଗଲା ଆଉ ରହିଲା 1। ତ ଏଠି k ର ଭ୍ୟାଲୁ କେତେ ବାହାରିଲା 1। ଲେଖିବ ଅତଏବ k is equal to ହେଲା 1। ବୁଝିହେଲା ନା ପିଲାମାନେ? ତ ପିଲାମାନେ ଏଇଭଳିଆ ଆକୁ ସମାଧାନ କରିବ। ଯଦି ତୁମକୁ ସମାଧାନ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।